ଓଡ଼ିଶାରେ କର୍କଟ ରୋଗ ଚିକିତ୍ସାରେ ନୂଆ ଅଧ୍ୟାୟ। ବିନା ଦେୟରେ ରୋଗୀ କରିବେ ପେଟ୍ ସିଟି ସ୍କାନ୍, ଏମ୍ଆର୍ଆଇ। ଆଚାର୍ଯ୍ୟ ହରିହର କର୍କଟ ରୋଗ ଏବଂ ଗବେଷଣା ପ୍ରତିଷ୍ଠାନରେ ମାଗଣା ଟେଷ୍ଟିଂ ସୁବିଧା ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। 200 ନୂଆ ବେଡ୍ ଏବଂ 30 ବେଡ୍ ବିଶିଷ୍ଟ ଆଇସିୟୁ ୱାର୍ଡ ହେବ ଉଦ୍ଘାଟନ। ପାଟନାଗଡ଼ ବାଲିପଟା ଗାଁରେ ପାଗଳ କୁକୁର ଆତଙ୍କ। କାମୁଡ଼ାରେ 3 ବର୍ଷ ଶିଶୁର ମୃତ୍ୟୁ। ଘର ବାହାରେ ଖେଳୁଥିବା ବେଳେ କରିଦେଇଥିଲା ଲହୁଲୁହାଣ। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଅନ୍ୟ 13 ଜଣ ଗୁରୁତର, ଲୋକେ ଭୟଭୀତ। ପାଗଳ କୁକୁରକୁ ଧରିବାକୁ ଚାଲିଛି ଉଦ୍ୟମ। ପୁଣି ଚର୍ଚ୍ଚାରେ ସୁରବାବାଙ୍କ ତ୍ରାହି ଅଚ୍ୟୁତ ନଗର। ବିଡିଏର ବିନା ଆପ୍ରୁଭାଲରେ ଘର କରି ଭକ୍ତଙ୍କୁ କରାଯାଇଛି ବିକ୍ରି। ଆରମ୍ଭ ହେଲା କାର୍ଯ୍ୟାନୁଷ୍ଠାନ। ପ୍ରଥମ ପର୍ଯ୍ୟାୟରେ 9ଟି ଘର ଭାଙ୍ଗିବାକୁ ନିଷ୍ପତ୍ତି। ବିରୋଧ ସହିତ ସ୍ଥାନୀୟ ମହିଳାଙ୍କ ରାସ୍ତା ଅବରୋଧ। ଏନଫୋର୍ସମେଣ୍ଟ ଟିମ୍ ସହିତ ବ୍ୟାପକ ପୋଲିସ ମୁତୟନ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ସୋମବାର ଜାମିନ ଶୁଣାଣି। ଭିଡିଓ କନଫରେନ୍ସିଂ ଜରିଆରେ ଜେଲ୍ରୁ କରାଯିବ ହାଜର। ଶୁଣାଣି କରିବେ ଏସ୍ଡିଜେଏମ୍ କୋର୍ଟ। ତଳ କୋର୍ଟରେ ଜାମିନ ନହେଲେ ଉପର ଅଦାଲତରେ ଆବେଦନ କରିବାକୁ ଓକିଲଙ୍କ ସୂଚନା। ମାଓପ୍ରବଣ ମାଲକାନଗିରିକୁ ମିଳିବ ବିମାନ ସେବା। 2023 ଡିସେମ୍ବର ସୁଦ୍ଧା ସରିବ ବିମାନ ବନ୍ଦର ନିର୍ମାଣ। ଏମ୍ଭି 11 କଟେଇଗୁଡ଼ା ନିକଟରେ ଭୂମି ପୂଜନ। ସେପଟେ ଜୟପୁରରୁ ବିମାନ ଉଡ଼ାଣ ନେଇ ଡିଜିସିଏର ମିଳୁନି ଅନୁମତି। ତୁହାକୁ ତୁହା ସମୀକ୍ଷା କରୁଛନ୍ତି କେନ୍ଦ୍ରୀୟ ଟିମ୍। ଖୁବ୍ଶୀଘ୍ର ସେବା ଯୋଗାଇବାକୁ ଦାବି। ରାଉରକେଲାରେ ମୃତ ଫୁଟବଲ ଖେଳାଳିଙ୍କ ପରିବାରକୁ ସହାୟତା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ସହାୟତା ପ୍ରଦାନ କଲେ ମନ୍ତ୍ରୀ। ବାର୍ତ୍ତାଗୁଠିରେ ପହଞ୍ଚି 1 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ। 9ରେ ପଡ଼ିଆରେ ବଜ୍ରପାତ ଘଟି ଯାଇଥିଲା ଜୀବନ। ଆହତଙ୍କର ମାଗଣାରେ କରାଯାଇଛି ଚିକିତ୍ସା। ଧନ୍ୟବାଦ ଜଣାଇଲେ ଗ୍ରାମବାସୀ। ଚାଲିଛି ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କର ପୂଜା। ପଞ୍ଚମ ଦିନରେ ଢେଙ୍କାନାଳରେ ମାଙ୍କୁ ଲାଗି ହେଲା ଦହି ପଖାଳ ସହିତ ପାରମ୍ପରିକ ପ୍ରସାଦ। କେନ୍ଦ୍ରାପଡ଼ାରେ କାର୍ତ୍ତିକରେ ମାର୍ଗଶିର ଦୃଶ୍ୟ। ମଣ୍ଡପରେ ଝୋଟି ପକାଇ ମାଣ ବସାଇ ପୂଜା କଲେ କର୍ମକର୍ତ୍ତା। ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। 19ରେ ଭସାଣ ଉତ୍ସବ।